ନମସ୍କାର ଓଡ଼ିଶାବାସୀ। ଆଜି 4 ଘଣ୍ଟା ଦର୍ଶନ ବନ୍ଦ। ପୁରୀ ମାଘ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥିରେ ବୁଧବାର ମହାପ୍ରଭୁଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବ। ଏଥିପାଇଁ ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ତେବେ ଶ୍ରଦ୍ଧାଳୁମାନେ ମନ୍ଦିର ଭିତରକୁ ଯାଇ ଅନ୍ୟ ଦେବାଦେବୀଙ୍କୁ ଦର୍ଶନ କରିପାରିବେ। ଆଜିର ଧୋବେଶ କରିବାକୁ ପୂଜକ ସମାଜ ପକ୍ଷରୁ କିଛି ଦିନ ତଳେ ରାସ୍ତାରୋକ କରାଯାଇଥିଲା। ଏନେଇ ଶ୍ରଦ୍ଧାଳୁମାନେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିନପାରି ତୁରନ୍ତ ଏ ଦିଗରେ ବ୍ୟବସ୍ଥା କରାଯିବା ପାଇଁ ବିଭିନ୍ନ ମହଲରୁ ଦାବି ହୋଇ ଆସୁଥିଲା। ମଞ୍ଚେଶ୍ୱର ପାର୍ଶ୍ୱରୁ ଧବଳେଶ୍ୱର ମନ୍ଦିର ପାର୍ଶ୍ୱକୁ ନିର୍ମାଣାଧୀନ କଂକ୍ରିଟ ସେତୁ କାର୍ଯ୍ୟ ଚାଲୁ ରହିଛି। ଏହା ସମ୍ପୂର୍ଣ୍ଣ ହେବାକୁ ଆଉ କିଛି ମାସ ଲାଗିବ। ନମସ୍କାର ଓଡ଼ିଶାବାସୀ। ଆପଣମାନେ ଜାଣିଛନ୍ତି, କୁକୁଡ଼ା 21 ଦିନରେ 21ଟା ଅଣ୍ଡା ପ୍ରତିଦିନ ଦିଏ। କିନ୍ତୁ ଏହିପରି ବିଚିତ୍ର ଘଟଣା ହେଇଛି ଉତ୍ତରାଖଣ୍ଡରେ। ଗୋଟିଏ ଦିନରେ କୁକୁଡ଼ା ଦେଲା 31ଟି ଅଣ୍ଡା। ଉତ୍ତରାଖଣ୍ଡର ଅଲମୋଡ଼ା ବାସିନ୍ଦା ଗିରୀଶ ଚନ୍ଦ୍ର ବୁଧାନୀଙ୍କର କୁକୁଡ଼ା ଗୋଟିଏ ଦିନରେ 31ଟି ଅଣ୍ଡା ଦେବା ନିହାତି ହେବା ବିଚିତ୍ର ଘଟଣା। ଖବରଟି ପ୍ରଚାର ହେବା ପରେ ପାଖାପାଖିରୁ ଲୋକେ ସେଇ କୁକୁଡ଼ାକୁ ଦେଖିବାକୁ ଧାଇଁଛନ୍ତି। ସକାଳ 9ଟାରୁ ରାତି 10ଟା ପର୍ଯ୍ୟନ୍ତ କୁକୁଡ଼ା 31ଟି ଅଣ୍ଡା ଗୋଟିଏ ଦିନରେ ଦେଇଛନ୍ତି। ଲୋକ ଏସବୁ ଦେଖି ଭିଡିଓ ରେକର୍ଡିଂ କରିଥିଲେ। ଗିରୀଶ କହିଛନ୍ତି, ତାଙ୍କ କୁକୁଡ଼ା ପ୍ରତିଦିନ ରସୁଣ ଓ ବାଦାମ ଖାଇବାକୁ ଭଲ ପାଏ। 50-100 ଗ୍ରାମ ରସୁଣ କୁକୁଡ଼ାଟି ଖାଉଛି। ରସୁଣ ବାଦାମ ଥିବା କୁକୁଡ଼ାକୁ ଶରୀରକୁ ପୋଷଣ ଯୋଗାଉଥିବା ପଶୁ ଡାକ୍ତର ଅନୁମାନ କରିଛନ୍ତି। ଏବେ କୁକୁଡ଼ା ଉପରେ ଗବେଷଣା ଜାରି ରହିଛି।